ବର୍ତ୍ତମାନ ସମୟର ଏକ ବଡ଼ ଖବରରୁ ଆରମ୍ଭ କରିବା ବୁଲେଟିନ୍। ଫେବୃଆରୀରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁଣି ଥରେ କହି ରଖୁଛୁ, ଫେବୃଆରୀରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୂଚନା ମୁତାବକ ଫେବୃଆରୀ 3 ତାରିଖରେ ଆଇଆଇଏମ୍ ସମ୍ବଲପୁରର ସ୍ଥାୟୀ କ୍ୟାମ୍ପସ୍ ଉଦ୍ଘାଟନ କରିବା କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ସରକାରୀ କାର୍ଯ୍ୟକ୍ରମ ହୋଇଥିଲେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ରାଜ୍ୟ ବିଜେପି କ୍ୟାମ୍ପ ଯଥେଷ୍ଟ ଉତ୍ସାହିତ। କାରଣ ମୁଣ୍ଡ ଉପରେ ନିର୍ବାଚନ ରହିଥିବା ବେଳେ ସମସ୍ତଙ୍କର ନଜରରେ ରହିଥିଲା କି ହେଭିୱେଟ୍ କିଏ ଆସିବେ ବିଜେପି ପକ୍ଷରୁ ଏବଂ ରାଜ୍ୟର ଯେଉଁ ବିଜେପି ନେତା ଅଛନ୍ତି ସେମାନଙ୍କୁ ମନ୍ତ୍ର ଦେବେ। ଏ ତମାମ ଚର୍ଚ୍ଚା ଭିତରେ ବର୍ତ୍ତମାନ ସମୟର ବଡ଼ ଖବର, ଫେବୃଆରୀ 3 ତାରିଖରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମ୍ବଲପୁରରେ ଆଇଆଇଏମ୍ ସ୍ଥାୟୀ କ୍ୟାମ୍ପସ୍ ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ସମ୍ପର୍କରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ସୂଚନା ଦେଇଛନ୍ତି। ଫେବୃଆରୀରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ସ୍ୱାଭାବିକ ଭାବରେ ରାଜ୍ୟ ବିଜେପି କ୍ୟାମ୍ପ ମଧ୍ୟ ଯଥେଷ୍ଟ ଉତ୍ସାହିତ। କାରଣ ପୂର୍ବରୁ ମଧ୍ୟ ସୂଚନା ରହିଥିଲା, ପ୍ରଧାନମନ୍ତ୍ରୀ ତାପରେ ପରେ ଅମିତ ଶାହ ଏଭଳି ବରିଷ୍ଠ ନେତା ତଥା ହେଭିୱେଟ୍ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶା ଆସିବେ ଏବଂ ଏଠାକାର ସ୍ଥିତି ଉପରେ ଆଲୋଚନା କରିବେ ଏବଂ ରାଜ୍ୟ ନେତାଙ୍କୁ କିଛି ପରାମର୍ଶ ମଧ୍ୟ ଦେବେ। ଏସବୁ ଚର୍ଚ୍ଚା ଭିତରେ ଫେବୃଆରୀ 3 ତାରିଖରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କାର୍ଯ୍ୟକ୍ରମ ରହିଛି ସମ୍ବଲପୁରର ଆଇଆଇଏମ୍ ସ୍ଥାୟୀ କ୍ୟାମ୍ପସ୍ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଏ ସମ୍ପର୍କରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ସୂଚନା ଦେଇଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ ଯେତେବେଳେ ଖବର ଆସୁଛି, ସ୍ୱାଭାବିକ ଭାବରେ ରାଜ୍ୟ ବିଜେପିର କର୍ମକର୍ତ୍ତା ନେତା ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ସମସ୍ତେ ଆଶା ବାନ୍ଧିଛନ୍ତି ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତ ରାଜ୍ୟ ବିଜେପି ପାଇଁ ମଧ୍ୟ ଯଥେଷ୍ଟ ଫଳପ୍ରଦ ହେବ। ଏବଂ ଅନ୍ୟପଟେ ସମ୍ବଲପୁର ବା ପଶ୍ଚିମ ଓଡ଼ିଶାରେ ବିଜେପିର ଦବଦବା ମଧ୍ୟ ଯଥେଷ୍ଟ ରହିଆସିଛି। ଦୁଷ୍ମନ୍ତ ବେହେରା ଆମ ପ୍ରତିନିଧି ରହୁଛନ୍ତି ପ୍ରଧାନମନ୍ତ୍ରୀଙ୍କ ଗସ୍ତ ନେଇ ସୂଚନା ଦେବା ପାଇଁ। ଦୁଷ୍ମନ୍ତ, ଅପଡେଟ୍ କ'ଣ ଅଛି? ମନମୋହନ ସାମଲ ଆଉ କ'ଣ ସବୁ କହିଛନ୍ତି?
ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଭଳି ଭାବରେ ଆପଣ ସୂଚନା ଦେଉଥିଲେ, ଫେବୃଆରୀ 3 ତାରିଖରେ ଓଡ଼ିଶା ଗସ୍ତରେ, ଦିନିକିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ଯୋଉ ରହିଛି ଆଇଆଇଏମ୍ ସମ୍ବଲପୁରର ସ୍ଥାୟୀ କ୍ୟାମ୍ପସକୁ ଉଦ୍ଘାଟନ କରିବେ, ଏନେଇ ଯାହା ସୂଚନା ଦେଇଛନ୍ତି। କିନ୍ତୁ ଗସ୍ତ ସମୟରେ ଆପଣ ଜାଣିଥିବେ ଯେମିତିକି ପୂର୍ବରୁ ବାରମ୍ବାର ଗସ୍ତ ସୂଚୀ ପରିବର୍ତ୍ତନ ହେଇଥିଲା ଏବଂ ଯେତେବେଳେ ସେତେବେଳେ ସୂଚନା ଦିଆଯାଇଥିଲା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଇଆଇଏମ୍ ସମ୍ବଲପୁରର ସ୍ଥାୟୀ କ୍ୟାମ୍ପସକୁ ଉଦ୍ଘାଟନ କରିବା ସହିତ ଏକ ରାଜନୈତିକ ସଭାରେ ଯୋଗ ଦେବେ ଏବଂ ଭାରତୀୟ ଜନତା ପାର୍ଟିର ଯୋଉ ଦଳୀୟ କର୍ମୀ ଏବଂ ନେତାଙ୍କୁ ଉଦ୍ବୋଧନ କରିବେ। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଭାରତୀୟ ଜନତା ପାର୍ଟି କ୍ୟାମ୍ପରୁ ଯାହା ଖବର ରହିଛି, ରାଜନୈତିକ କାର୍ଯ୍ୟକ୍ରମ ବା ସଭା ହବ କି ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିରୀକୃତ ହେଇନାହିଁ। ସେ ନେଇ ଗ୍ରୀନ ସିଗ୍ନାଲ ବର୍ତ୍ତମାନ ପର୍ଯ୍ୟନ୍ତ ଦିଆଯାଇନାହିଁ। କିନ୍ତୁ ପିଏମଙ୍କର ଓଡ଼ିଶା ଗସ୍ତ ଏବଂ ସ୍ଥାୟୀ କ୍ୟାମ୍ପସର ଉଦ୍ଘାଟନ ନେଇ ବର୍ତ୍ତମାନ ଏକ ପ୍ରକାର ସ୍ଥିର ହେଇଯାଇଛି, ଯାହା ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ ସୂଚନା ଦେଇଛନ୍ତି। ଆପଣ ଜାଣିଥିବେ ଯେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଯୋଉ ଦୀର୍ଘମିଆଦୀ ପ୍ଲାନ କରାଯାଇଥିଲା, ଓଡ଼ିଶାକୁ 5ଟି କ୍ଲଷ୍ଟରରେ ଭାଗ କରାଯାଇଥିଲା, ଅର୍ଥାତ୍ 21ଟି ଲୋକସଭା କ୍ଷେତ୍ରକୁ 5ଟି କ୍ଲଷ୍ଟରରେ ଭାଗ କରାଯାଇଥିଲା ଏବଂ ଯୋଉ 27ରୁ 28 ବିଧାନସଭା ଏବଂ 4ଟି ଲୋକସଭାକୁ ନେଇକରି ଗୋଟିଏ କ୍ଲଷ୍ଟର କରାଯାଇଥିଲା। ଏଇ ଆଧାରରେ 5ଟି କ୍ଲଷ୍ଟର କରାଯିବ ଏବଂ ତାକୁ ନଜରରେ ରଖି ସେଇ ଯୋଉ 5ଟି କ୍ଲଷ୍ଟରରେ 24 ନିର୍ବାଚନ ପାଇଁ ପ୍ରଚାର କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହ ଏବଂ ରାଜନାଥ ସିଂ। ସେଥିପାଇଁ ଯୋଉ ସମନ୍ୱୟ ବୈଠକ, ପଦାଧିକାରୀ ବୈଠକ ଏବଂ ତା ସହିତ ଯୋଉ ମୋର୍ଚ୍ଚା ବୈଠକ ହେଇଥିଲା, ସେଇଥିରେ ନିଷ୍ପତ୍ତି ହେଇଥିଲା। ଏବଂ ଯେହେତୁ ଆଗକୁ ନିର୍ବାଚନ 24 ର ଗୋଟେ ମହା ଲଢେଇ ଏବଂ ତା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତ, ବିଶେଷ କରି ପଶ୍ଚିମ ଓଡ଼ିଶା ଯୋଉଠି ଭାରତୀୟ ଜନତା ପାର୍ଟିର ଏକ ପ୍ରକାର ଗଡ଼ କହିଲେ ଅତ୍ୟୁକ୍ତି ହେବନି, ଯାହା ଭାରତୀୟ ଜନତା ପାର୍ଟି ସେଠୁ ବିଧାୟକ କଥା କୁହନ୍ତୁ, ସାଂସଦ କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟି
ଲଗାତାର ଭାବରେ ପଶ୍ଚିମ ଓଡ଼ିଶାରେ ଭଲ ପ୍ରଦର୍ଶନ କରି ଆସୁଛି ଭାରତୀୟ ଜନତା ପାର୍ଟି ଏବଂ ଏହି ସମୟ ଭିତରେ ପ୍ରଧାନମନ୍ତ୍ରୀ ଆସିବା, ମୁଣ୍ଡ ଉପରେ ନିର୍ବାଚନ, ନିଶ୍ଚୟ ବିଜେପି କ୍ୟାମ୍ପକୁ ଆହୁରି ଉତ୍ସାହିତ କରିବ। କିନ୍ତୁ ପ୍ରଧାନମନ୍ତ୍ରୀ ସରକାରୀ କାର୍ଯ୍ୟକ୍ରମରେ ଆସୁଥିଲେ ମଧ୍ୟ ଦଳୀୟ ଦୃଷ୍ଟିକୋଣରୁ ଏହା ଯଥେଷ୍ଟ ଗୁରୁତ୍ୱ ରଖୁଛି। କାରଣ ବର୍ତ୍ତମାନର ପରିସ୍ଥିତିରେ ଆମେ ଦେଖୁଛେ ଆଗାମୀ ସମୟରେ ରାହୁଲ ଗାନ୍ଧୀଙ୍କର ମଧ୍ୟ କାର୍ଯ୍ୟକ୍ରମ ରହୁଛି, ଏପଟେ ରାଜ୍ୟ ବିଜେଡି ମଧ୍ୟ ଲଗାତାର ଭାବରେ ପ୍ରଚାର ପ୍ରସାର କରିଆସୁଛି ଏବଂ ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରଧାନମନ୍ତ୍ରୀ ତଥା ନରେନ୍ଦ୍ର ମୋଦିଙ୍କ ଭଳି ଚେହେରା ଯଦି ଓଡ଼ିଶା ଆସନ୍ତି, ନିଶ୍ଚୟ ଭାରତୀୟ ଜନତା ପାର୍ଟିକୁ ଏହା ଫଳପ୍ରଦ ହେବ, ଏ ଆଶା ଏବଂ ବିଶ୍ୱାସ ତ ନିଶ୍ଚୟ ନେତା ଏବଂ କର୍ମୀ କରିବେ। ଏବଂ ଅନ୍ୟପଟେ ଆମେ ଦେଖୁଛେ ସବୁବେଳେ ଫୋକସ୍ରେ ରହିଆସୁଛି ପଶ୍ଚିମ ଓଡ଼ିଶା ଦୁଷ୍ମନ୍ତ, ଏବଂ ପଶ୍ଚିମ ଓଡ଼ିଶା ବା ବିଜେପିର ଗୋଟିଏ ପ୍ରକାର ଗଡ଼ କହିଲେ ଆପଣ ଯେମିତି କହୁଥିଲେ ଭୁଲ ହେବ ନାହିଁ। ପ୍ରଧାନମନ୍ତ୍ରୀ ଆସିବା ସରକାରୀ କାର୍ଯ୍ୟକ୍ରମ ତ ନିଶ୍ଚୟ ରହିଛି, ତା ବାଦ ଦଳୀୟ ଭିତରେ ମଧ୍ୟ ଅନେକ ଆଲୋଚନା ହୋଇପାରେ, କିଛି ମନ୍ତ୍ର ଫୁଙ୍କି ପାରନ୍ତି ବା ଓଡ଼ିଶାରେ କ'ଣ ସବୁ ବା ରଣନୀତି ନିଆଯାଇପାରେ ସେ ଦିଗରେ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା ହୋଇପାରେ, ଏଥିରେ କୌଣସି ସନ୍ଦେହ ନାହିଁ।
ଦେଖନ୍ତୁ ବିଭୁ, ଯଦି ଆମେ ତିନି ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି ଏବଂ ଓଡ଼ିଶାରେ ବିଜୁ ଜନତା ଦଳ ଏବଂ କଂଗ୍ରେସ ଯଦି କଥା କହିବା, ଆପଣ ଯୋଉ ଦିଗ ଆଡକୁ ଇଙ୍ଗିତ କରୁଛନ୍ତି 24 ନିର୍ବାଚନ ପଏଣ୍ଟ ଅଫ ଭ୍ୟୁରୁ ରାହୁଲ ଗାନ୍ଧୀଙ୍କର ଯୋଉ ପଦଯାତ୍ରା ରହିଛି ତାହା ଉତ୍ତର ଓଡ଼ିଶା ଦେଇ ପଶ୍ଚିମ ଓଡ଼ିଶା ରୁଟରେ ଗତି କରୁଛି ଏବଂ ଏଭଳି ସମୟରେ ବିଜୁ ଜନତା ଦଳର ଯୋଉ ଗୋଟେ ବଡ ଭିଜନାରୀ, ଯେମିତିକି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପରେ ପରେ ସମଲେଶ୍ୱରୀ ମା ସମଲେଶ୍ୱରୀଙ୍କର ଯୋଉ ପ୍ରକଳ୍ପ ରହିଛି ପରିକ୍ରମା ପ୍ରକଳ୍ପ, ସେଠି ବର୍ତ୍ତମାନ ପୁରା ପୁରୀ ଓଡ଼ିଶାର ବିଜୁ ଜନତା ଦଳର ଗୋଟେ ମିନି ଯୋଉ ଭୁବନେଶ୍ୱର ହେଇଯାଇଛି, ସେଠି ହେଭିୱେଟ୍ ମାନେ ଉପସ୍ଥିତ ଅଛନ୍ତି। ଏଭଳି ସମୟରେ ଭାରତୀୟ ଜନତା ପାର୍ଟିର ଯୋଉ ତୁଙ୍ଗ ନେତା ପ୍ରଧାନମନ୍ତ୍ରୀ ଆସିବେ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ପ୍ରଭାବିତ କରିବ। ସରକାରୀ କାର୍ଯ୍ୟକ୍ରମ ହେଲେ ବି ହୁଏତ ଭାରତୀୟ ଜନତା ପାର୍ଟିର ଡେଲିଗେସନ ମିଟ୍ କରିପାରନ୍ତି ଏବଂ ଭାରତୀୟ ଜନତା ପାର୍ଟିର ଯୋଉ ତୁଙ୍ଗ ନେତାମାନେ ପିଏମଙ୍କ ସହିତ ସାକ୍ଷାତ କରିବାର ରହିଛି। କିନ୍ତୁ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମକୁ ଯଦି ତୁଳନା କରିବା ବା କମ୍ପାରିଜନ କରିବା ବା ଆଲୋଚନା କରିବା, ଗସ୍ତ ସମୟରେ ସରକାରୀ ଗସ୍ତ ସମୟରେ ପୂର୍ବରୁ ଯୋଉ ନିର୍ଦ୍ଧାରିତ ହେଇଥିଲା ଗୋଟେ ସାଧାରଣ ସଭା କରିବାର ଗୋଟେ ଏକ ପ୍ରକାର ନିଷ୍ପତ୍ତି ହେଇଥିଲା, ଯୋଉଥିରେ କି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ସେ ସମ୍ବର୍ଦ୍ଧିତ କରିବେ। ନିଶ୍ଚିତ ଭାବରେ ଯୋଉ ଫାଇନାଲ ଯୋଉ ଆସିବ, ଯାହା ତାଙ୍କ ରୁଟ୍ ଚାର୍ଟ ଯୋଉ ଆସିବ, ଫାଇନାଲ ପ୍ରୋଗ୍ରାମ ଆସିବ, ହୁଏତ ସେଥିରେ ଯାହା ମନମୋହନ ସାମଲ ସୂଚନା ଦଉଥିଲେ ଯେ ଅନେକ କିଛି ପରିବର୍ତ୍ତନ ହେଇପାରେ, କିନ୍ତୁ ଆଇଆଇଏମ୍ କୁ ଆସିବା ଏକ ପ୍ରକାର ସ୍ଥିର ହେଇଯାଇଛି। କିନ୍ତୁ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃବୃନ୍ଦ ଚାହୁଁଛନ୍ତି, ଯାହା ତାଙ୍କ କ୍ୟାମ୍ପ ସୂତ୍ରରୁ ଖବର ଆସୁଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ସଭା କରନ୍ତୁ ଏବଂ ସେଇ ସଭାରେ ଦଳୀୟ ନେତାଙ୍କୁ, ଯେହେତୁ 24 ନିର୍ବାଚନ ଆସୁଛନ୍ତି, ଏକ ପ୍ରକାର ବୁଷ୍ଟର ଡୋଜ ହବ। କାରଣ ପଶ୍ଚିମ ଓଡ଼ିଶାରୁ ହିଁ ଭାରତୀୟ ଜନତା ପାର୍ଟି ଏକ ପ୍ରକାର ତାର ଯୋଉ 24ର ବିଗୁଲ ଫୁଙ୍କିପାରେ ଓଡ଼ିଶା କ୍ଷେତ୍ରରେ। କାରଣ ଆପଣ ଜାଣିଥିବେ ଯେ ଗତ 24 ନିର୍ବାଚନ ପୂର୍ବରୁ ଯୋଉ ତିନୋଟି ସ୍ଥାନରେ ଭାରତୀୟ ଜନତା ପାର୍ଟି ବିଜୟ କଲା ଏବଂ ସବୁଠାରୁ ବଡ କଥା ପଶ୍ଚିମ ଓଡ଼ିଶାର ବର୍ଡର ଷ୍ଟେଟ ଛତିଶଗଡ଼ରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ପଦ୍ମ ଫୁଟି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଚାହିଁବ ଯେ ପଶ୍ଚିମ ଓଡ଼ିଶାରୁ ହିଁ ଓଡ଼ିଶା ଭୁବନେଶ୍ୱର ସିଟକୁ କେମିତି ଦଖଲ କରିହେବ, ସେଇ ଆଧାରରେ ହିଁ ଭାରତୀୟ ଜନତା ପାର୍ଟି ରଣନୀତି କରିପାରନ୍ତି। ତେଣୁ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିର ବି ନେତୃବୃନ୍ଦ ମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବା ପାର୍ଟି ସୂତ୍ରରୁ କହିପାରନ୍ତି ଯେ ସାଧାରଣ ସଭାର ଆୟୋଜନ ହେଲେ ବା ଦଳୀୟ
ବିଲକୁଲ ଦୁଷ୍ମନ୍ତ, ବର୍ତ୍ତମାନ ସୁଦ୍ଧା ପୁରା ଗସ୍ତ କାର୍ଯ୍ୟକ୍ରମ କ'ଣ ରହିଛି ତାହା ସ୍ପଷ୍ଟ ହୋଇନି, କିନ୍ତୁ ଆଇଆଇଏମ୍ ସମ୍ବଲପୁରର ସ୍ଥାୟୀ କ୍ୟାମ୍ପସ ଉଦ୍ଘାଟନ କରୁଛନ୍ତି ଏହା ସ୍ଥିର ହୋଇଛି ଏବଂ ତା ବାଦ ଦଳୀୟ ଭିତ୍ତିରେ କ'ଣ ସବୁ କାର୍ଯ୍ୟକ୍ରମ ରହୁଛି ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ଦୁଷ୍ମନ୍ତ।